ଭରସା ଭାଙ୍ଗିଦେଲା ପୋଷ୍ଟ ଅଫିସ। ଚିଟ୍ଫଣ୍ଡ ସଂସ୍ଥାଠାରୁ ବଳିଗଲା ସରକାରୀ ସଂସ୍ଥା। ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ପୋଷ୍ଟମାଷ୍ଟର। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜମାକାରୀ। ଡାକଘରେ ଟଙ୍କା ଜମା କରି ପସ୍ତାଉଛନ୍ତି ଲୋକେ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର। ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ ପାଖାପାଖି 600ରୁ ଅଧିକ ଜମାକାରୀଙ୍କ 1.5 କୋଟି ଟଙ୍କାରୁ ଅଧିକ ଟଙ୍କା ହଡ଼ପ କରି ପୋଷ୍ଟମାଷ୍ଟର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରମିତ ରଞ୍ଜନ ଘଡ଼ାଇ ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଜଣକ ଜମାକାରୀଙ୍କ ଭରସାର ଫାଇଦା ଉଠାଇ ସାଧା କାଗଜ ଓ ରସିଦରେ ଷ୍ଟାମ୍ପ ମାରି ଟଙ୍କା ଡିପୋଜିଟ୍ କରି ନେଉଥିଲେ। ପରେ ଜମାକାରୀଙ୍କ ଦସ୍ତଖତକୁ ଜାଲ କରି ଜମା ଖାତାରୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। 2 ମାସ ତଳେ ଜମାକାରୀ ଟଙ୍କା ଉଠାଇବାକୁ ଯିବାରୁ ସବୁ ସତ ସାମ୍ନାକୁ ଆସିଛି। ସେବେଠାରୁ ଫେରାର ଅଛନ୍ତି ପୋଷ୍ଟମାଷ୍ଟର। ଏନେଇ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆ ନଯାଇଥିବା ଅଭିଯୋଗ ହୋଇଛି।
ହଁ, ରସିଦ ସବୁ ଦେଉଛନ୍ତି ହେଲା, କିନ୍ତୁ ଖାତାରେ ଅନଲାଇନ୍ ତ ଏଠି ଯାହା ସିଷ୍ଟମ୍ ନାହିଁ, ମାନେ ବ୍ରାଞ୍ଚରେ ସବୁ ହାତ ଲେଖା, ସବୁ ହାତରେ ଲେଖିକି ଷ୍ଟାମ୍ପ କରିକି ସବୁ। ଆଉ ଗରିବ ଲୋକ ମାନେ ମୂର୍ଖ ଲୋକ ଜାଣିପାରୁନାହାନ୍ତି, ସବୁ ଅଛନ୍ତି। କିନ୍ତୁ ଯେତେବେଳେ ଅନଲାଇନ୍ ଚେକ୍ କରିବା ପାଇଁ ଯାଇଥିଲେ, ସେତେବେଳେ ଦେଖିବାକୁ କିଛି ପଇସା ନାହିଁ।
ମାରିଛନ୍ତି, ମଝାମଝିର ପଇସା ଗ୍ୟାପ୍ସ ରଖିଛନ୍ତି। କିନ୍ତୁ 23 ମସିହା କତରୁ ଆରମ୍ଭ, 25 ମସିହା ଯା ମଝିର ଗ୍ୟାପ୍ସ, 25 ମସିହା ଯା ପଇସା ନାହିଁ। ଇନ୍ସୁରାନ୍ସ ପଲିସି ଆମେ ଚାହୁଁଛେ, ଆମର ଯେତିକି ଟଙ୍କା ଦେଇଛେ ଆମ ସେତିକି ପ୍ରାପ୍ୟ ଆମେ ପାଇପାରୁ।
ନୀଳାବତୀ ଗିରି ବାଇଗଣବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ରୋଷେୟା ଭାବେ କାମ କରିବା ସହ ପର ଘର କାମ କରି ପୋଷ୍ଟ ଅଫିସରେ ଟଙ୍କା ଜମା କରିଥିଲେ। ସଞ୍ଚିତ ଟଙ୍କାରେ ଘରଟିଏ କରିବେ, ହେଲେ ଏବେ ସେ ସ୍ୱପ୍ନ ଭାଙ୍ଗି ଯାଇଛି। ସେହିପରି ପାରାଲିସିସ୍ ରୋଗରେ ପୀଡ଼ିତ ହରିଶ୍ଚନ୍ଦ୍ର ମହାନ୍ତି ପୋଷ୍ଟ ଅଫିସରେ ଟଙ୍କା ସଞ୍ଚୟ କରି ସେଥିରେ ଔଷଧ ଖାଉଥିଲେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଟଙ୍କା ନେଇ ପୋଷ୍ଟମାଷ୍ଟର ଫେରାର ମାରିଛନ୍ତି।
ସେ ନେଇ ଚାଲିଛନ୍ତି। ଘର ଦ୍ୱାର ଆମର ନାହିଁ। ଏଇ ସ୍କୁଲରେ ଖାଟୁଛେ 2000 ଟଙ୍କା ମାତ୍ର। ସେଇନ ଲୁଗାପଟା ଏଟା ସେଟା ଖାଇବା ଇଏ ଲୋକର ବିଲବାଡ଼ି କାମ କରିକି ପଇସା ସବୁ ଗୁଛିକି ଆମେ ରଖିଥିଲେ ଘର କରିବା ପାଇଁ, ସିଏ ଏରକମ ନେଇ ଚାଲିଛନ୍ତି।
ସେ ଖର୍ଚ୍ଚ କରିଦେବେ ଯୋଗୁଁ ମୁଁ ତାଙ୍କୁ ପଚାରିନି, ମୁଁ ନିଜେ ନିଜେ ଜିନିଷଟାକୁ ରଖିନି। ଆଉ ଘର କରି ଆମ ଘର ଦ୍ୱାର ନାହିଁ, ଘର ମୁନି ସରକାରୀ ଘର ଆଇନା ଆମେ ସେଇନି ଘର କରିପାରିବା, ସେଇ ପାଇଁକି ପଇସାଟା ରଖିଥିଲି। ପଇସା ପାଇମି କେରକ? ମୋ କତିରେ ଖାତା ବି ନାହିଁ କିମ୍ବା ଗୋଟେ ଚିରକୁଟି ବି ନାହିଁ, ମୁଁ କେରକ ପାଇମି ପଇସାଟା?
ମୁଁ ସେଇଟା ତ ଜାଣିନି। ମୁଁ ଆସିଲି ଏଠି, ଜଏନ୍ କଲି ଜାନୁଆରୀ 7ରେ ଜଏନ୍ କଲି ଏଠି। ତ ମୁଁ ସେଇଟା ଜାଣିନି। ମୁଁ ଯେ ବି ଆସୁଛନ୍ତି ଲୋକମାନେ, ଯିଏ ଆସୁଛନ୍ତି ବୁଝିବା ପାଇଁ, ଯାହାଙ୍କର କିଛି ଭୁଲଭାଲ ହେଇଛି, ତ ସେଇଟା ମୁଁ ମୋ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମୁଁ ଜଣେଇ ଦେଉଛି ସେଇଟା। ଆଉ ଯେଉଁଟା ଠିକ୍ ଅଛି, ସେଇଟା ଠିକ୍ ସେ କାମ କଣ୍ଟିନ୍ୟୁ ଚାଲିଛି।
ତୁରନ୍ତ ଏହାର ତଦନ୍ତ କରି ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ସହ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।